ହରିଦାସପୁରରେ ଧୁମଧାମରେ ଖୁଦୁରୁକୁଣୀ ଓଷା ପାଳିତ। ଧର୍ମଶାଳା ବ୍ଲକ ଅନ୍ତର୍ଗତ ହରିଦାସପୁର ଗ୍ରାମରେ ବଡ଼ ଧୁମଧାମରେ ଗ୍ରାମର ଝିଅମାନେ ଖୁଦୁରୁକୁଣୀ ଓଷା ପାଳନ କରୁଛନ୍ତି। ସୂଚନାଯୋଗ୍ୟ ଯେ ଭାଦ୍ରବ ମାସ ଆସିଲେ ଝିଅମାନଙ୍କ ମନରେ ଏକ ଉତ୍ସାହ ସୃଷ୍ଟି ହୋଇଯାଏ। କାରଣ ଏହି ଦିନରେ ପ୍ରାୟତଃ ଗାଁରେ ଓ ଗାଁ ବାହାରେ ଥିବା ଝିଅମାନେ ଗ୍ରାମରେ ଏକାଠି ହୋଇ ଏହି ଓଷାକୁ ପାଳନ କରିଥାନ୍ତି। ଏହି ଦିନ ଝିଅମାନେ ରାତିରୁ ଉଠି ଫୁଲ ତୋଳିବା ସହିତ ବାଲି ତୁଠରେ ପୂଜା କରିଥାନ୍ତି। ଆଉ ରାତିରେ ବିଭିନ୍ନ ରଙ୍ଗବେରଙ୍ଗ କାର୍ଯ୍ୟକ୍ରମ ମଧ୍ୟରେ ଝିଅମାନେ ଉପଭୋଗ କରିଥାନ୍ତି। ଆଉ ଏଭଳି ଦୃଶ୍ୟ ହରିଦାସପୁର ଗ୍ରାମରେ ଦେଖିବାକୁ ମିଳିଥାଏ। ଏଠାରେ ସର୍ବପ୍ରଥମେ କୁନି କୁନି ପିଲାମାନଙ୍କର ଡ୍ୟାନ୍ସ ପ୍ରତିଯୋଗିତା ହୋଇଥିଲା ଓ ଶେଷରେ ଭୁବନେଶ୍ୱର ମେଲୋଡି ଟିମ୍ ଅଂଶୁମାନ ନାୟକ ଓ ତାଙ୍କ ଝିଅ ମେଲୋଡି କାର୍ଯ୍ୟକ୍ରମ କରି ଗ୍ରାମର ସମସ୍ତଙ୍କ ମନକୁ କିଣି ନେଇଥିଲେ। ଏହି କାର୍ଯ୍ୟକ୍ରମ ଦେଖିବାକୁ ଆଖପାଖର ଗ୍ରାମବାସୀମାନଙ୍କର ଭିଡ଼ ଜମିବାରେ ଲାଗିଥିଲା। ଧର୍ମଶାଳାରୁ ସୁବାଷ ଚନ୍ଦ୍ର ରାଉତଙ୍କ ରିପୋର୍ଟ, ନ୍ୟୁଜ୍ ମାଇଣ୍ଡ ଓଡ଼ିଆ। ପ୍ରଥମେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ପାଖରେ ଆସୁଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ଆମର ସମସ୍ତ ଦେଶ ବିଦେଶର ଟିକନିକ୍ ଅପଡ଼େଟ୍କୁ ଆପଣମାନେ ସର୍ବପ୍ରଥମେ ଜାଣିପାରିବେ।